ଯାଦୁ କରୁଛନ୍ତି ବୋଉ ଭୂତ ଟିମ୍।
ଆଜ୍ଞା।
କିଛି ଦିନ ପୂର୍ବରୁ ଅର୍ଚିତା ଆୱାର୍ଡ ପାଇଲେ, ଅର୍ଚିତା ଆୱାର୍ଡ ପାଇଲେ, ବାବୁସାନ ଆୱାର୍ଡ ପାଇଲେ, ଆଉ ଏବେ ଆପଣ ବେଷ୍ଟ ଖଳନାୟକ ହିସାବରେ ପାଇଲେ ଯେ ବୋଉ ବୁଟୁ ଭୂତରୁ।
ଆଜ୍ଞା।
କ'ଣ ଗୋଟେ ଯାଦୁ ରଖିଛି, ଆଉ କେମିତି ଲାଗିଲା ଆଜି ଆୱାର୍ଡ ପାଇଲା ପରେ?
ଆଜ୍ଞା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବାଣୀଚିତ୍ର ଆୱାର୍ଡ଼କୁ ବହୁତ ଧନ୍ୟବାଦ। ସବୁଠୁ ବଡ଼ କଥା ହେଉଛି ମୋ ଲାଇଫ୍ର ଏଇଟା ଫାଷ୍ଟ ସିନେମା ଆୱାର୍ଡ଼। ମୁଁ ସିନେମା ପାଇଁ କେବେ ଆୱାର୍ଡ଼ ପାଇନଥିଲି। ବେଷ୍ଟ ନେଗେଟିଭ୍ ପାଇଁ ପାଇଲି ବୋଉ ବୁଟୁ ଭୂତରେ, ବହୁତ ଖୁସି ଲାଗୁଛି। ଆଉ ଏ ତ 58 ବର୍ଷର ସମ୍ମାନ ଏଇ ଗୋଟେ ଅନୁଷ୍ଠାନ ଚାଲିଛି, ତା ଦେହରେ ମୁଁ ପାର୍ଟ ହେଇଛି ଗୋଟେ, ବହୁତ ଖୁସି। ଆଉ ଏମିତି ଚାଲିଥାଉ। ଆଉ ଏ କ୍ୟାରେକ୍ଟର ପାଇଁ ବେସିକାଲି ବାବୁସାନ ଫିଲ୍ମ, ବାବୁ ଭାଇ, ତାଙ୍କ ପ୍ରଡକ୍ସନ୍ ହାଉସ୍, ବାବୁସାନ ଭାଇ, ଆଉ ଆମ ରାଇଟର ଇମରାନ ଭାଇ, ଆମ ଡିରେକ୍ଟର ଜଗଦୀଶ ଭାଇ, ସମସ୍ତଙ୍କ ବହୁତ ପରିଶ୍ରମ ଅଛି, ବହୁତ ଭଲ ପାଇବା ଅଛି, ସେଇଥିପାଇଁ ମୁଁ ପାଇଲି। ଆମ ଟିମ୍ ବି ବହୁତ ପାଇଲା ଆୱାର୍ଡ଼, ବହୁତ ଖୁସି ଲାଗୁଛି। ଆଉ ଆପଣଙ୍କ ଆଶୀର୍ବାଦ ଥାଉ, ମୁଁ ଆଗକୁ ଯାଏ, ଏମିତି ଚେଷ୍ଟା କରିବି ଆଉ ଭଲ ଭଲ ସିନେମା କରିବା ପାଇଁ, ଆପଣଙ୍କୁ ବହୁତ ଖୁସି କରିବା ପାଇଁ। ଆଶୀର୍ବାଦ ଏମିତି ଥାଉ।
ଆଉ କ'ଣ କହିବେ, ଆଗକୁ ଆଉ କ'ଣ କୋଉ କ୍ୟାରେକ୍ଟର ଆପଣଙ୍କୁ ଆଉ ଦର୍ଶକମାନେ ଦେଖିବେ? ଏମିତି ନେଗେଟିଭ୍ କ୍ୟାରେକ୍ଟର କରିବେ ନା କମେଡ଼ିଆନ ହିସାବରେ ଆସିବେ କି ହିରୋ ହିସାବରେ ଆସିବେ?
ମୁଁ ବାସ୍ ଗୋଟେ ଆକ୍ଟର, ମୁଁ ଆକ୍ଟିଂ କରିବି, ଆର୍ଟିଷ୍ଟ। କେତେବେଳେ ଯେଉଁ ଭୂମିକା ଯେତେବେଳେ ମିଳିବ, ମୁଁ ତାକୁ ଚେଷ୍ଟା କରିବି 100% ଦେବା ପାଇଁ, ଆପଣମାନଙ୍କ ହୃଦୟରେ ଗୋଟେ ଛୋଟିଆ ଜାଗାଟେ କିଣିବା ପାଇଁ। ମୁଁ କେବେ ଭାବିବିନି ଯେ ମୁଁ ନେଗେଟିଭ୍ କରିବି କି କମେଡ଼ି କରିବି କି ଭିଲିଆନ୍ କି ହିରୋ କ୍ୟାରେକ୍ଟର କରିବି। ବାସ୍ ମୁଁ ଆର୍ଟିଷ୍ଟ, ପରଫର୍ମ କରିବି, ଯେକୌଣସି କ୍ୟାରେକ୍ଟର ମିଳିବ 100% ଦେବାକୁ ଚେଷ୍ଟା କରିବି।
ବାବୁ ଭାଇକୁ କ'ଣ କହିବେ? ଆୱାର୍ଡ ପାଇଲା ପରେ ବାବୁ ଭାଇ କ'ଣ ମେସେଜ ରହିବ?
ବାବୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଏତେ ସୁନ୍ଦର କ୍ୟାରେକ୍ଟରରେ କାଷ୍ଟିଂ କରିଥିବାରୁ। ସେଇଥିପାଇଁ ବୋଧହୁଏ ଆଜିର ଆୱାର୍ଡ଼ ମୋତେ ଆଉ ସମ୍ମାନ ବି ମିଳିଲା।
ଖାସ କରି ଭାଉଜଙ୍କର ଗୋଟେ ବେଷ୍ଟ ପାର୍ଟ ରହିଲା, ଭାଉଜ ପ୍ରଡ୍ୟୁସ୍ କଲେ ବୋଲି ବାବୁ ଭାଇଙ୍କର ସିନେମା ହିଟ୍ ହେଲା ଆଉ ଭଲ ବଜେଟ୍ ଇନକମ୍ କଲା।
ନିହାତି, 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 ନିହାତି। ଭାଉଜ ପ୍ରଡ୍ୟୁସ୍ ନ କରିଥିଲେ ହେଇନଥାନ୍ତା। ତୃପ୍ତି ଭାଉଜଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ସିନେମା ପ୍ରଡ୍ୟୁସ୍ କରିଥିବାରୁ। ବାବୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ବଡ଼ ସୁନ୍ଦର ସିନେମାଟାରେ ନିଜର ଭୂମିକା ବହୁତ ସୁନ୍ଦର ଭାବରେ କରିଥିବାରୁ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବେ ମୁରବୀ ଫିଲ୍ମ ଚାଲିଛି, ମୁରବୀ ଫିଲ୍ମ ବଢ଼ିଆ 30 ଦିନ କମ୍ପ୍ଲିଟ୍ କଲା।
ଆଜ୍ଞା। ଆଜ୍ଞା।
ବହୁତ ବଢ଼ିଆ, ମାନେ ଲୋକମାନେ ତାକୁ ଏତେ ଭଲ ପାଇବା ଦେଉଛନ୍ତି, ସବୁ ବିଷୟରେ କ'ଣ କହିବେ?
ଆଜ୍ଞା। ଏବେ ଆମର ସିନେମା ହଲ୍ରେ 30 ଦିନ କମ୍ପ୍ଲିଟ୍ ହେଇଗଲା ମୁରବୀ ଫିଲ୍ମ, ଗୋଟେ ପାରିବାରିକ ସିନେମା ଯେ ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି। ମୋର ବିଶ୍ୱାସ ଅଛି ଆଗାମୀ ଏଇ ବର୍ଷ ଆମ ସିନେମା ମୁରବୀ ବହୁତ ଆୱାର୍ଡ଼ ନେବ। ଆପଣମାନେ ଦେଖିବେ, ଆପଣମାନଙ୍କର ବ୍ଲେସିଂ। ଆଉ ଯେଉଁମାନେ ଏ ସିନେମା ଦେଖିନାହାନ୍ତି, ପ୍ଲିଜ୍ ଯାଇ ଥରେ ଦେଖନ୍ତୁ। ଏ ସିନେମା ଆମ ସିନେମା, ଆମ ଓଡ଼ିଆ ସିନେମା, ଆମ କାହାଣୀ, ଆମର ଚରିତ୍ରମାନେ ସବୁ ଆମ ଘର ପାଖରେ ଅଛନ୍ତି, ଆମ ଚାରିପଟେ ଅଛନ୍ତି। ଆମ ଓଡ଼ିଆ ସିନେମାକୁ ଭଲ ପାଇବା ଦିଅନ୍ତୁ। ଓଡ଼ିଆ ସିନେମା ନିହାତି ବହୁତ ଆଗକୁ ଯିବ, ଆପଣଙ୍କ ବିଶ୍ୱାସକୁ ଆହୁରି ଜିତିବ। Thank you, thank you.